ରୋଚକ ହେବାକୁ ଯାଉଛି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଲଢ଼େଇ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ତ୍ରିମୁଖୀ ଲଢ଼େଇ ଚରମ ସୀମାରେ ପହଞ୍ଚିଛି। ପ୍ରଚାର ସରିଛି, ଏବେ ସାଧାରଣ ଭୋଟରଙ୍କ ଉପରେ ନିର୍ଭର କରୁଛି ଯେ ସେମାନେ କାହା ସପକ୍ଷରେ ମତଦାନ କରିବେ। ତିନୋଟି ଦଳର ନେତା ତଥା ବିଜେପିର ଧର୍ମେନ୍ଦ୍ର ପ୍ରଧାନ, ବିଜେଡିର ପ୍ରଣବ ପ୍ରକାଶ ଦାସ ଏବଂ କଂଗ୍ରେସର ନଗେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଯେଉଁ ଲଢ଼େଇ ହୋଇଛି, ସେଥିରେ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଆଗରେ ଥିବା ଭଳି ଅନୁମେୟ ହେଉଛି। କାରଣ ପଶ୍ଚିମ ଓଡ଼ିଶାରେ ମୋଦିଙ୍କ ଲହର ଆସିବା ସହିତ ବିଶେଷ କରି ଧର୍ମେନ୍ଦ୍ରଙ୍କର ପ୍ରଭାବ ରହିଛି। ଅନ୍ୟପକ୍ଷରେ ପ୍ରଣବ ପ୍ରକାଶ ଦାସ ସେ ଅଞ୍ଚଳରେ ସାଂଗଠନିକ ନିର୍ବାଚନରେ ଥିବାବେଳେ କେବେ ପ୍ରତ୍ୟକ୍ଷ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କଲା ଭଳି ଭୂମିକା ନିଭାଇ ନଥିଲେ। କେବଳ ପ୍ରତିଶୋଧ ପରାୟଣ ହୋଇ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ତାଙ୍କୁ ପ୍ରୟୋଗ କରାଯାଇଛି ଲଢ଼ିବା ପାଇଁ। କିନ୍ତୁ ଏହି ଲଢ଼େଇରେ ସେ କେତେ ସଫଳ ହେବେ ତାହା ସନ୍ଦେହ ରହିଛି। ଯଦି ଗତ 15 ଦିନକୁ ଅନୁଧ୍ୟାନ କରାଯାଏ, ତେବେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ପ୍ରତି ଏକ ସ୍ୱତନ୍ତ୍ର ହାୱା ସୃଷ୍ଟି ହୋଇଛି। ଏହି ହାୱାର ଫାଇଦା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯିବ ଏବଂ ତାଙ୍କୁ ସଫଳତା ମିଳିବ ବୋଲି କୁହାଯାଉଛି। ଅନ୍ୟପଟେ ବିଜେଡିର ହେଉଛି ତିନୋଟି ସମ୍ବଳ: ମନି, ମଦ ଆଉ ମହିଳା। ଏହି ତିନୋଟି ଉପରେ ଭରସା କରି ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି। ତେବେ ଏହା କେତେଦୂର ସଫଳ ହେବ ତାହା ନିର୍ବାଚନରେ ପ୍ରତିଫଳିତ ହେବ। ଧର୍ମେନ୍ଦ୍ର ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ବିକାଶ କଥା କହୁଛନ୍ତି। ସାଧାରଣ ଜନତାଙ୍କୁ କିଭଳି ନ୍ୟାୟ ମିଳିବ ଏବଂ ମୋଦିଙ୍କ ଗ୍ୟାରେଣ୍ଟି କିଭଳି ସଫଳ ହେବ, ଏହି ଆଧାରରେ ସେ ନିର୍ବାଚନ ବୈତରଣୀ ପାର ହେବେ। ତେବେ ସମ୍ବଲପୁର ଲୋକସଭା ଆସନରେ କଂଗ୍ରେସ ଦଳ ତାର ପ୍ରାର୍ଥୀ ପରିବର୍ତ୍ତନ କରି ନଗେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ ଦେବା ପରେ ଏଠାରେ ତ୍ରିମୁଖୀ ଲଢ଼େଇର ସୂତ୍ରପାତ ହୋଇଥିଲା। କଂଗ୍ରେସ ଦଳ ପ୍ରଥମେ ଯୁବନେତା ଦୁଲାଲ ପ୍ରଧାନଙ୍କୁ ଟିକେଟ୍ ଦେଇଥିଲା। କଂଗ୍ରେସ ତାର ପ୍ରାର୍ଥୀ ପରିବର୍ତ୍ତନ କରି ଦଳରେ ନୂତନ ଭାବରେ ଯୋଗ ଦେଇଥିବା ପୂର୍ବତନ ସାଂସଦ ନଗେନ୍ଦ୍ର ପ୍ରଧାନଙ୍କୁ ଦୁଲାଲଙ୍କ ସ୍ଥାନରେ ପ୍ରାର୍ଥୀ କରିଛି। ଏଭଳି ସ୍ଥିତି ସମ୍ବଲପୁର ଲୋକସଭା ସିଟ୍ର ସମୀକରଣ ବର୍ତ୍ତମାନ ବଦଳିଥିବା କହିଛନ୍ତି ରାଜନୀତି ସମୀକ୍ଷକ। ପୂର୍ବରୁ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ଜୋରଦାର ହୋଇଛି। ନଗେନ୍ଦ୍ର 2014ରୁ 2019 ପର୍ଯ୍ୟନ୍ତ ସମ୍ବଲପୁର ବିଜେଡି ସାଂସଦ ଥିବାବେଳେ ଏହା ପୂର୍ବରୁ ସେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାନସଭା ସିଟ୍ରେ 3 ଥର ବିଧାୟକ ହେବା ସହ ଗଣଶିକ୍ଷା ମନ୍ତ୍ରୀ ହୋଇଥିଲେ। ତେଣୁ ସମ୍ବଲପୁର ଲୋକସଭା ଅଧୀନରେ ଥିବା ଆଠମଲ୍ଲିକ ଓ ଛେଣ୍ଡିପଦା ବିଧାନସଭା ଅଞ୍ଚଳରେ ନଗେନ୍ଦ୍ରଙ୍କର ଭଲ ସଂଗଠନ ରହିଛି। ଏହାସହ ସେ ଚଷା ସମ୍ପ୍ରଦାୟର ହୋଇଥିବା ବେଳେ ଏହି ଅଞ୍ଚଳରେ ଥିବା ଚଷା ଭୋଟ ବିଭାଜିତ ହୋଇପାରେ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ଅନ୍ୟପଟେ ସେ ପୂର୍ବରୁ ବିଜେଡି ଦଳରେ ଥିବାରୁ ବିଜେଡି ଭୋଟ ମଧ୍ୟ କାଟିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ରାଜ୍ୟ ତଥା ଜାତୀୟ ସ୍ତରର ରାଜନୀତିରେ ତାଙ୍କର ଭଲ ପ୍ରଭାବ ରହିଛି। 2000 ମସିହାରେ ବିଜେପି ବିଜେଡି ମେଣ୍ଟ ସରକାର ବେଳେ ସେ ପାଲଲହଡ଼ାରୁ ବିଧାୟକ ହୋଇଥିଲେ। 2004 ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ତତ୍କାଳୀନ ଦେବଗଡ଼ ଲୋକସଭା ଆସନରୁ ସାଂସଦ ରହିଥିଲେ। ହେଲେ 2008ରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଥିଲା, ସେଥିରେ ଦେବଗଡ଼କୁ ସମ୍ବଲପୁର ଲୋକସଭା ଆସନ ସହିତ ମିଶାଇ ଦିଆଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ସମ୍ବଲପୁରର ବିଭିନ୍ନ ବିଧାନସଭା କ୍ଷେତ୍ର ସହିତ ଧର୍ମେନ୍ଦ୍ର ଏବଂ ତାଙ୍କ ପରିବାରର ଭଲ ସମ୍ପର୍କ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଦେବଗଡ଼ ଲୋକସଭା ଆସନରୁ ଏକାଧିକ ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେଣୁ ଏଥର ଧର୍ମେନ୍ଦ୍ର ମୋଦି ସରକାରଙ୍କ ଲୋକପ୍ରିୟ ଯୋଜନାକୁ ଆଧାର କରି ତାଙ୍କ ପରିବାରର ପୁରୁଣା ସମ୍ପର୍କକୁ ଯୋଡ଼ି ସେ ଭୋଟରଙ୍କ ପାଖକୁ ଯାଉଛନ୍ତି। 2019ରେ ସମ୍ବଲପୁର ଲୋକସଭା ଆସନ ବିଜେପି ହାତକୁ ଯାଇଥିଲା। ନୀତିଶ ଗଙ୍ଗଦେବ ସାଂସଦ ହୋଇଥିଲେ। ଏଥର ନୀତିଶଙ୍କୁ ବାଦ୍ ଦେଇ ଧର୍ମେନ୍ଦ୍ର ନିଜେ ଟିକେଟ୍ ନେଇଛନ୍ତି। ତେଣୁ ସମ୍ବଲପୁରରେ ପୁଣି ଥରେ ପଦ୍ମ ଫୁଟିବ ବୋଲି ସେ ଆଶାବାଦୀ ରହିଛନ୍ତି। ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ପ୍ରଭାବଶାଳୀ ନେତା। ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ରହିଛି। ଛାତ୍ର ଜୀବନରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ଧର୍ମେନ୍ଦ୍ର ଓଡ଼ିଶାରୁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଜିତିଥିଲେ। ବିହାର ଏବଂ ମଧ୍ୟପ୍ରଦେଶରୁ ବିଜେପି ସମର୍ଥନରେ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। 2014 ଏବଂ 2019ରେ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଏବଂ ଦ୍ୱିତୀୟ ପାଳି ସରକାରରେ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଥିଲେ। 2024ରେ ପୁଣି ଥରେ ଧର୍ମେନ୍ଦ୍ର ସିଧାସଳଖ ଲୋକସଭା ନିର୍ବାଚନ ମଇଦାନକୁ ଓହ୍ଲାଇଥିବାରୁ ରାଜନୀତି ପାଣିପାଗ ସରଗରମ ରହିଛି। ଦିନ ଥିଲା ସମ୍ବଲପୁର ଲୋକସଭା ଆସନ ବିଜେଡିର ଗଡ଼ ମଧ୍ୟ ଥିଲା। 1998ରୁ 2004 ନିର୍ବାଚନ ଯାଏ ବିଜେଡି ଟିକେଟ୍ରେ ପ୍ରସନ୍ନ ଆଚାର୍ଯ୍ୟ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 2014ରେ ବିଜେଡି ଏହି ଆସନକୁ ପୁଣି ଅକ୍ତିଆର କରିଥିଲା। ନଗେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ବିଜୟୀ ହୋଇଥିଲେ। 2019ରେ ଏହି ଆସନ ବିଜେପି ଖାତାକୁ ଚାଲିଯାଇଥିଲା। ପ୍ରଶାସକରୁ ରାଜନେତା ହୋଇଥିବା ନଳିନୀକାନ୍ତ ପ୍ରଧାନଙ୍କୁ ବିଜେଡି ଟିକେଟ୍ ଦେଇଥିଲେ ମଧ୍ୟ ଏହାକୁ ରଖିପାରିନଥିଲା ଦଳ। ବିଜେପି ଏହି ଆସନକୁ ଛଡ଼ାଇ ନେଇଥିଲା।
ଏଥର ଏହି ଆସନକୁ ନିଜ ହାତ ମୁଠାରେ ରଖିବା ଲାଗି ବିଜେଡି ଜୋରଦାର ଉଦ୍ୟମ କରୁଛି। ସେଥିପାଇଁ 2024ରେ ସମ୍ବଲପୁର ଲୋକସଭା ଆସନରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ସମ୍ବଲପୁର ଲୋକସଭା ଆସନ ହାତେଇବା ଲାଗି ବିଜେଡି ଏଥର ରଣନୀତି ପ୍ରସ୍ତୁତ କରିଛି। ଏହି କ୍ଷେତ୍ର ଅଧୀନରେ ଆସୁଥିବା ରେଢ଼ାଖୋଲ ଏବଂ ସମ୍ବଲପୁର ବିଧାନସଭା ଆସନରେ ପ୍ରାର୍ଥୀ ଅଦଳବଦଳ କରିଛି ବିଜେଡି। ରୋହିତ ପୂଜାରୀଙ୍କୁ ରେଢ଼ାଖୋଲ ବଦଳରେ ସମ୍ବଲପୁର ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ଏପଟେ ରେଢ଼ାଖୋଲରେ ଭେଟେରାନ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରି ବିଜେଡି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।